ନାଁ ନେବାକୁ ଲାଗୁଛି ଲାଜ। ଅପରାଜିତା ନାଁ ନେଲେନି, ଜେପି ନଡ୍ଡା ବି ସେଇଆ କଲେ। ବିନା ନବୀନଙ୍କ ନାଁ ନେଇ କଲେ ସମାଲୋଚନା। କାହିଁକି ବିଜେପିକୁ ଘାରିଛି ଡର? କିଛିଦିନ ତଳେ ସାଂସଦ ଅପରାଜିତା ଷଡ଼ଙ୍ଗୀ ପ୍ରେସମିଟ୍ କରି ରାଜ୍ୟ ସରକାର ଏବଂ ଶାସନ ବ୍ୟବସ୍ଥାକୁ କଟୁ ସମାଲୋଚନା କଲେ ଏବଂ ରାଜ୍ୟରେ ଅଫିସର ରାଜ ଚାଲିଥିବା କଥା କହିଲେ। ଜଣେ ଅଫିସର ସରକାର ଚଳାଉଥିବା କଥା କହିଲେ ଅପରାଜିତା। ହେଲେ ସେ ସରକାରୀ ବାବୁ ଜଣକ କିଏ, ତାଙ୍କ ନାଁ ନେଲେ ନାହିଁ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଆଜି ଓଡ଼ିଶା ଗସ୍ତରେ ଆସିଛନ୍ତି ବିଜେପିର ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା। ଭାବିଥିଲେ ଜେପି ନଡ୍ଡା ଭାଷଣରେ ଅଫିସର କେନ୍ଦ୍ରିକ ହେବ ଆଉ ଏହି ଆକ୍ରମଣରେ ବିଜେଡି ବାଉଳା ଚାଉଳା ହେବ। ହେଲେ ସେମିତି କିଛି ହେଲା ନାହିଁ। ପୁରୁଣା ପାଠ ଘୋଷିବା ଭଳି ଜେପି ନଡ୍ଡା ମଧ୍ୟ ମୋଦିଙ୍କ ଗୁଣଗାନ, ରାଜ୍ୟରେ ମୃତପ୍ରାୟ ସ୍ଥିତିରେ ଥିବା ବିରୋଧୀ ମେଣ୍ଟକୁ ଟାର୍ଗେଟ କରିଥିଲେ। ରାଜ୍ୟରେ ଅଫିସର ରାଜ ଦୂରର କଥା, ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଟାର୍ଗେଟ କରିପାରିନାହାନ୍ତି ନଡ୍ଡା। ବରଂ କିଏ ରାଜ୍ୟକୁ ଚଳାଉଛନ୍ତି, ନେତା ନା ସରକାର ଭଳି ପୁରୁଣା ଏଜେଣ୍ଡାରେ ଫସିଗଲେ ନଡ୍ଡା। ଆଶ୍ଚର୍ଯ୍ୟର କଥା, କିଛିଦିନ ତଳେ ରାଜ୍ୟର ଜଣେ ଅଫିସରଙ୍କୁ ସମାଲୋଚନା କରିଥିବା ଅପରାଜିତା ଷଡ଼ଙ୍ଗୀକୁ ମଧ୍ୟ ମଞ୍ଚରେ ଦେଖିବାକୁ ମିଳିନଥିଲା। ତେଣୁ ଜାତୀୟ ରାଜନୀତିରେ ବାଧ୍ୟବାଧକତା ନଡ୍ଡାଙ୍କ ଗସ୍ତରୁ ବାରି ହୋଇପଡ଼ୁଛି। ନିଜ ଦଳ ଭାଇ ଧର୍ମେନ୍ଦ୍ର ପ୍ରଧାନ ଏବଂ ରାଷ୍ଟ୍ରୀୟ ସଭାପତି ନଡ୍ଡାଙ୍କ ନରମ ଭାଷଣ ଦେଖି ବିଜେପି ସମର୍ଥକ ବି ବାଉଳା। ପ୍ରାୟ 35,000 ପାଇଁ ଚୌକି ପଡ଼ିଥିଲା, ଲୋକ ମଧ୍ୟ ପରିପୂର୍ଣ୍ଣ ଥିଲେ। ହେଲେ ବଡ଼ ବଡ଼ ନେତାଙ୍କ ପୁରୁଣା ପାଠର ଆଲୋଚନା ସେମାନଙ୍କ କାର୍ଯ୍ୟକ୍ରମ ସରିବା ପୂର୍ବରୁ ଉଠିବାକୁ ବାଧ୍ୟ କରିଥିଲା। ଏହା ସହ ନଡ୍ଡା ବି ନିଜ ଭାଷଣରେ ନବୀନ ଏବଂ ବିଜେଡିକୁ ନାଖୋସ କରିବାକୁ ଚାହିଁନାହାନ୍ତି। ଏହା ସହ ନଡ୍ଡା ଭଲସେ ଜାଣିଛନ୍ତି ଯେ ନବୀନ ଏବଂ ବିଜେଡି ହିଁ ଆଗାମୀ 24 ନିର୍ବାଚନରେ ବିଜେପି ପାଇଁ ସଙ୍କଟମୋଚକ ସାଜିବେ। ଗୋଟିଏ ପଟେ ବିରୋଧୀ ଏକଜୁଟ ହେଉଥିବା ବେଳେ ଆଜି ପାଟନାରେ ରଣହୁଙ୍କାର ମଧ୍ୟ ଦେଇଛନ୍ତି। ସେପଟେ ବିରୋଧୀଙ୍କ ଏକତ୍ରିତ ହେବା ବିଜେପିକୁ ନରମ ହେବାକୁ ବାଧ୍ୟ କରିଛି। ବିଜେପି ମଧ୍ୟ ପୁରୁଣା ସାଥୀମାନଙ୍କୁ ଏକଜୁଟ କରିବା ପାଇଁ ଆରମ୍ଭ କରିଛି ପ୍ରୟାସ। ଆପଣଙ୍କୁ କହି ରଖେ, ବିଜେଡି ହେଉଛି ବିଜେପିର ପୁରୁଣା ସାଥୀ। ଏପରିକି ଏବେ ମେଣ୍ଟ ନଥାଇ ମଧ୍ୟ ବିଜେଡି ଅନେକ ପ୍ରସଙ୍ଗରେ ବିଜେପିକୁ ଖୋଲା ହସ୍ତରେ ସମର୍ଥନ ଦେଇଆସିଛି। ଏପରି ସ୍ଥିତି ନଡ୍ଡା ଆଉ ସିଧାସଳଖ ଆକ୍ରମଣ ନ କରି ନରମ ବାଣଟିଏ ମାରିଥିବା କହିଛନ୍ତି ରାଜନୈତିକ ସମୀକ୍ଷକ। Bureau report, Kalinga Today Live.